ଚମ୍ପିୟାନ ଉପରେ ହେବ ଟଙ୍କାର ବର୍ଷା, ଫାଇନାଲରେ ପରାଜିତ ଟିମକୁ କେତେ ଟଙ୍କା ମିଳିବ? ଇଣ୍ଡିଆନ ପ୍ରିମିୟର ଲିଗ୍ 2023 ଏବେ ଶେଷ ଚରଣରେ ପହଞ୍ଚିଛି। ରବିବାର 28 ମେ'ରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ଗୁଜରାଟ ଟାଇଟନ୍ସ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ ଉପରେ ପୂରା ବିଶ୍ୱର ନଜର ରହିବ। ଏହି ଫାଇନାଲ ମ୍ୟାଚ୍ ଉପରେ ପୁରସ୍କାରର ଟଙ୍କା ବର୍ଷା ହେବ। ଚଳିତ ଥର ଫାଇନାଲ ଚାମ୍ପିୟନ ହେବାକୁ ଥିବା ଟିମକୁ 20 କୋଟି ଟଙ୍କା ମିଳିବ। ସେହିପରି ଫାଇନାଲରେ ହାରିବା ଟିମକୁ 13 କୋଟି ଟଙ୍କା ମିଳିବ। ସେଭଳି ତୃତୀୟରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚତୁର୍ଥରେ ଥିବା ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟ ଏକ ବଡ଼ ରାଶି ପୁରସ୍କାର ମିଳିବ। ଏବଂ ଆପଣଙ୍କ କ'ଣ ରାୟ ଅଛି କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।